ରାଜ୍ୟସଭା ନିର୍ବାଚନରେ ବାଲଟ ବିବାଦ ପ୍ରସଙ୍ଗରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଲା ବିଜେଡି। ବିଜେଡିର ଏକ ପ୍ରତିନିଧି ଦଳ ଆଜି ସିଇଓଙ୍କୁ ଭେଟିଥିଲେ। ତେବେ ବିଜେଡିର ଅଭିଯୋଗ ଶୁଣିବା ପରେ ଅସାମର୍ଥ୍ୟ ପ୍ରକାଶ କରିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ଏହା ତାଙ୍କର ପରିସରଭୁକ୍ତ ନୁହେଁ ବୋଲି କହିଛନ୍ତି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିବା ପରେ ଏହା କହିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ବ୍ରହ୍ମଗିରି ବିଧାୟକ ଉପାସନା ମହାପାତ୍ର ଓ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ଭୋଟ ନାକଚ ହେବା କଥା, କିନ୍ତୁ ଆମ ଅଭିଯୋଗ ଶୁଣିବା ପରେ ମୁଖ୍ୟ ନିର୍ବାଚନ ଅଧିକାରୀ ଅସାମର୍ଥ୍ୟ ପ୍ରକାଶ କରିବା ସହ ଏହା ତାଙ୍କର ପରିସରଭୁକ୍ତ ନୁହେଁ ବୋଲି କହିଥିଲେ। ତେବେ ରାଜ୍ୟସଭା ନିର୍ବାଚନରେ ବ୍ୟବହାର ହେଉଥିବା କଲମରୁ କାଳି ଲିକେଜ୍ ହୋଇଗଲା, ଫଳରେ ଡବଲ ମାର୍କିଂ ହୋଇଗଲା ବୋଲି କୁହାଗଲା। ତେବେ ସମସ୍ତ ବିଧାୟକ ସେହି ପେନ୍ରେ ଭୋଟ ଦେଲେ, କାହାର କାଳି ଲିକେଜ୍ ହେଲା ନାହିଁ। କେବଳ ଦୁଇ ଜଣ ବିଧାୟକଙ୍କ କ୍ଷେତ୍ରରେ କେମିତି ହେଲା ବୋଲି ପ୍ରଶ୍ନ କରିଛି ବିଜେଡି। ଯାହା ନିୟମ ଅଛି ତାକୁ ପାଳନ କରାଗଲା ନାହିଁ। ଏବେ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, ଖୁବ୍ ଶୀଘ୍ର ଏ ନିଷ୍ପତ୍ତି ନେବୁ ବୋଲି କହିଛି ବିଜେଡି।
ଗତ ରାଜ୍ୟସଭା ନିର୍ବାଚନରେ ଯେଉଁ ଦୁଇଟି ଭୋଟ ନାକଚ ହେବା କଥା, କିନ୍ତୁ ତାଙ୍କୁ ଆଲାଉ କରାଗଲା। ଗୋଟେ ବ୍ରହ୍ମଗିରି ବିଧାୟିକାଙ୍କର ଭୋଟ ନାକଚ ହେବା ଉଚିତ ଥିଲା, ଗୋଟେ ଖଲିକୋଟ ବିଧାୟକଙ୍କର ଭୋଟ ନାକଚ ହେବା ଉଚିତ ଥିଲା। ଆମ ତରଫରୁ ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କୁ ଆମେ ଆପିଲ କରିଥିଲୁ। ସିଏ ଷ୍ଟେଟ୍ ଇଲେକ୍ଟୋରାଲ ଅଫିସରଙ୍କୁ ଦାୟିତ୍ୱ ଦେଇଥିଲେ ଆଜି ଭେଟିବା ପାଇଁ। ସେ ଭେଟିବା ପରେ ସିଏ ତାଙ୍କର ଅସାମର୍ଥ୍ୟ ପ୍ରକାଶ କଲେ। ସେ କହିଲେ, ଏ ହେଉଛି ଆମ ଜୁରିଡିକ୍ସନ ଭିତରେ ନାହିଁ। ଏଇଟା ସବୁଠୁ ଦୁଃଖ ଏବଂ ଦୁର୍ଭାଗ୍ୟର କଥା। ଏବଂ ସିଏ ମଧ୍ୟ ତାଙ୍କ ରିପୋର୍ଟରେ କହିଲେ ଯେ ପେନ୍ ଲିକେଜ ହେଇଥିଲା, ଯୋଉ ଭୋଟ ଦେବା ପେନ୍ଟା ସେଇଥିରୁ କୁଆଡ଼େ କାଳି ବୋହୁଥିଲା। ଯଦି ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କର ପେନ୍ରୁ କାଳି ବୋହୁଛି ଏବଂ ଜଣେ ଡବଲ ମାର୍କିଂ କରିଦେଉଛନ୍ତି, ତାହେଲେ ଏଇଟା କ'ଣ ଆପଣମାନେ ବିଚାର କରନ୍ତୁ। ଏତେ ଲୋକ ଭୋଟ ଦେଲେ, କାହା ପେନ୍ ସେଇ ଏକା କଲମ କାଳି ବୋହିଲାନି, କିନ୍ତୁ ଆଙ୍କେ ଭୋଟ ଦେଲା ବେଳେ କୁଆଡ଼େ ପେନ୍ ଲିକେଜ ହେଇଗଲା, ଏଇ କଥା ଆମକୁ କୁହାଗଲା। ତେଣୁକରି ଯାହା ରୁଲ ଅଛି ତାକୁ ଭାୟୋଲେଟ୍ କରିକି ବାଲାଟ ପେପରକୁ ଆଉ ଥରେ ଇସ୍ୟୁ କରିବା, ଏଇଟା ଠିକ କଥା ହେଇନାହିଁ।